ଆଜି ବି ବଞ୍ଚି ରହିଛି ଗଞ୍ଜାମର ଗହ୍ମାଡିଆ ପରମ୍ପରା ଓ ପାରମ୍ପରିକ ରୀତିନୀତି। ଦିନକୁ ଦିନ ଲୋପ ପାଇବାକୁ ବସିଛି ପାରମ୍ପରିକ ରୀତିନୀତି। ଯେଉଁ ପରମ୍ପରାକୁ ଆମେ ଗର୍ବ କରୁଥିଲେ, ସେ ପରମ୍ପରା ସବୁ ଯେତେବେଳେ ଆଧୁନିକତାର ଅନ୍ଧାରରେ ହଜିଯାଉଛି, ସେତେବେଳେ ଆଜି ବି ଏହି ପରମ୍ପରା ସବୁକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି କିଛି ସାମାଜିକ ସଂଗଠନ, ଶୃଙ୍ଖଳିତ ଗ୍ରାମବାସୀ ତଥା ଉଦ୍ୟମୀ ଯୁବକ। ଗଞ୍ଜାମ ଜିଲ୍ଲାର ଏମିତି ଏକ ପରମ୍ପରା ହେଉଛି ଗହ୍ମାଡିଆ। ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଦିନ, ଏହି ଦିନ ଭାଇଟିଏ ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧିଥାଏ, ଯେତେବେଳେ ଭାଇ ମଧ୍ୟ ଭଉଣୀକୁ କିଛି ଉପହାର କିମ୍ବା କିଛି ପଇସା ଦେଇଥାଏ। ଏହି ଅବସରରେ ଘରେ ଘରେ ପିଠାପଣା ମଧ୍ୟ ହୋଇଥାଏ। ଏହି ପର୍ବକୁ ଆହୁରି ମଜା ଓ ଆମୋଦଯୁକ୍ତ କରିବା ପାଇଁ କିଛି ଖେଳକୁଦ ପ୍ରତିଯୋଗିତା କରାଯାଏ, ଯେମିତିକି ଗହ୍ମାଡିଆ। ଏହି ଖେଳରେ ଚାଷୀ ଭାଇମାନେ ଯେତେବେଳେ ହଳ ଲଙ୍ଗଳ ଧରି ସନ୍ଧ୍ୟାରେ ଫେରିଥାନ୍ତି, ସେତେବେଳେ ସେମାନଙ୍କୁ ଆମୋଦ ପ୍ରମୋଦ ଭାବେ ଏହି ଗମାଡିଆକୁ ଖେଳିଥାନ୍ତି। ମାଟିର ଉଚ୍ଚ ପାହାଡ଼କୁ ଡେଇଁ ଦୁଇ ବାଉଁଶ ମଝିରେ ଦଉଡ଼ିରେ ବନ୍ଧା ଯାଇଥିବା ଉପହାର ଜିନିଷକୁ ଯିଏ ଛୁଇଁବ, ସେ ସେହି ଉପହାରକୁ ନେବ। କିଛି ଅଞ୍ଚଳରେ ହାଣ୍ଡି ବଡ଼ିଆ ପ୍ରତିଯୋଗିତା ମଧ୍ୟ କରିଥାନ୍ତି। ଏହିସବୁ ଖେଳ ବର୍ତ୍ତମାନ ବିଲୁପ୍ତ ହୋଇଗଲାଣି। କିନ୍ତୁ ଭଞ୍ଜନଗର ବ୍ଲକ ସାନ ତୁଳସୀପଲ୍ଲୀ ଗ୍ରାମର ଦୁଇ ଭାଇ ସୁନୀଲ ନାୟକ ଓ ଅନିଲ ନାୟକ ପୁଣି ସେହି ଗମାଡିଆ ପ୍ରତିଯୋଗିତା କରାଇଥିଲେ ଓ ଏହି ପ୍ରତିଯୋଗିତାରେ ବହୁ ଯୁବକ ଭାଗ ନେଇ ପୁରସ୍କାର ଜିତିବା ସହ ଆନନ୍ଦ ଅନୁଭବ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.